ବିଜୁ ବାବୁଙ୍କର ସ୍ୱପ୍ନ କେହି ପୂରଣ କରିପାରିବେ ନାହିଁ। ବିଜୁ ବାବୁ ବିଜୁ ବାବୁ ଥିଲେ। ଆଉ ସେ ଅନ୍ତଃ ସହିତ, ମାନେ ଅନ୍ତର ସହିତ ସେ ଚାହୁଁଥିଲେ ଲୋକଙ୍କ ସାହାଯ୍ୟ କରିବା ପାଇଁ। ଆଉ ଗ୍ରାଉଣ୍ଡ ରିଆଲିଟି ଜାଣୁଥିଲେ ଯେ କ'ଣ କଲେ ହେବ। ମୋର ମନେ ଅଛି, ଆଜି ଗୋଟେ କଥା କହିଦେଉଛି। ମୁଁ ଗୋଟେ ଆସୁଛି ତାଙ୍କର କଳିଙ୍ଗ ରଥରେ, ମୁଁ ବିଜୁବାବୁ ବସିଛନ୍ତି ଆଉ ରବି ପାଳ ଆମର ବାଲିଗୁଡ଼ା ଚେୟାରମ୍ୟାନ୍ ଥିଲେ। ଆମେ ତିନି ଚାରି ଜଣ ବସୁଛୁ। କିଛି ଝିଅ ପିଲା ସବୁ କେନ୍ଦୁପତ୍ର ନାଇଁ, ଇଏ ଖଲିପତ୍ର ଧରିକିରି ଆସୁଛନ୍ତି। କହିଲେ, ଏଇ ଗାଡ଼ି ରଖ। ଗାଡ଼ି ରଖିଲା ପରେ ଝିଅମାନଙ୍କୁ ଡାକ। ଝିଅମାନେ ଡରୁଛନ୍ତି। ମୁଁ କହିଲେ, ବିଜୁ ପଟ୍ଟନାୟକ ଆସିଛନ୍ତି, ଚାଲ କଥାବାର୍ତ୍ତା ହେବା। ଆସିଗଲେ ସେ ତାଙ୍କର ସବୁ ଓହ୍ଲେଇକିରି ତଳକୁ ଆସିଲେ। ଏ ମା, କେତେ ଇଏରେ କେତେ ପଇସା ପାଉଛୁ କହ ତ। କାଣା ବା ଏମିତି କହୁଛୁ, ଏଇଟା 3 ଦିନର କାମ, ଏଇଟା କେତେ ଟଙ୍କା ମିଳୁଛି? ନା, କେତେ ମିଳୁଛି ଟଙ୍କା, 3 ଦିନରେ 70-75 ଟଙ୍କା ମିଳିଲେ ବି ଭଲ। ମୋତେ ଗାଳି କଲେ ବୁଢ଼ା, କହିଲେ କି ତୁମେ ରାଜନୀତି କରିବ, ଏସବୁ କେବେ କହୁଛ ଆମକୁ? ମନେ ପକାଇଦେବ, ଯେଉଁଦିନ ସରକାର ଆସିବ ଏଇଟା ମୁଁ ପଇସା ବଢ଼େଇ ଦିଏ। 4 ଟଙ୍କା ଲେଖା କଲେ, ଗୋଟେ କିରାକୁ 80 ପଇସା ଲେଖା ହେଉଥିଲା, 4 ଟଙ୍କା ଲେଖା କେଉଁ ନେତା କରିବ? କେଉଁ ନେତା କରିବ? ଋଣ ଛାଡ଼ ପାଇଁ ଆସିଲା ଯେଉଁ ଟାଇପ୍ର, ସେତେବେଳେ କଂଗ୍ରେସ ଘର ଦ୍ୱାର କରିକିରି ସେ ମାନେ ଯେଉଁ ଟାଇପ୍ର କାନ୍ଦ କନ୍ଦ କନ୍ଦମାଳ ହେଉଥାଏ। ମୁଁ ଗଲି, ମୁଁ କହିଲି, ଆଜ୍ଞା ଗୋଟେ କାମ କରିବା। କ'ଣ? ନା, ଏ ଯେଉଁ ଗରିବ ଋଣ ନା, ଗରିବ ଲୋକଙ୍କୁ ଯେଉଁ ଋଣ ଦିଆହେଇଛି, ଇଏ ତ 3000 ସୁଝି ଦେଲେ, ଆଉ 3000 ସୁଝିଲା ପରେ 9000 ଆସୁଛି ତାକୁ ନିଲାମ, ତାକୁ ଆପଣ ଛାଡ଼ କରିପାରିବେ? ସାଙ୍ଗେ ସାଙ୍ଗେ, ଏତେ ନେତା ଅଛନ୍ତି ଆଜ୍ଞା, ସାଙ୍ଗେ ସାଙ୍ଗେ ଚିଫ୍ ସେକ୍ରେଟାରୀକୁ ଫୋନ୍ କଲେ। ହେଲେ, ଏଇ ଋଣ କେତେ ଅଛି, କୃଷି ଋଣ କେତେ ଦେଇଛ ସବୁ ଚାଷୀ? ସେ କହିଲା 3000। କହିଲା, ଠିକ୍ ଅଛି, ଏ ଟିକେ 3000 ଟଙ୍କା ଛାଡ଼ କରିଦେବା କହିଲେ। ବିଶ୍ୱାସ କରିବେ, ମୁଁ କହିଲି, ଦେଖନ୍ତୁ, ନ ଛାଡ଼ କରିବେ ଆପଣଙ୍କ ପାଖରେ ଏଇଠି ଧରା ମୁଁ ଦେବି। କହିଲା, ଆରେ ଡିକ୍ଲେୟାର କର। ଆଜ୍ଞା, ଓଡ଼ିଶା ସାରା ଛାଡ଼ ହେଲା ନା ନାହିଁ କହିଲେ ତ।